ଗୋଟିଏ ଗାଁରେ ହରି ନାମରେ ଜଣେ ବ୍ୟକ୍ତି ରହୁଥିଲା। ହରିର ଗୋଟିଏ ଛେଳି ଥିଲା। ହରି ତା ଛେଳିକୁ ନିଜଠାରୁ ଅଧିକ ଭଲ ପାଉଥିଲା। ଦିନେ ହରି ସକାଳୁ ଉଠି ତା ଛେଳିକୁ ଖାଇବାକୁ ଦେଉଥିବା ସମୟରେ ସେହି ଗାଁର ଜମିଦାର ସେଠାରେ ଆସି ପହଞ୍ଚିଲେ। ଜମିଦାର କହିଲେ, ତୋ ଛେଳିକି ଦେଖି ମୋର ତା ମାଂସ ଖାଇବାକୁ ଭାରି ଇଚ୍ଛା ହେଉଛି। ଆରେ ରାମୁ, ଏ ଛେଳି ବଦଳରେ ହରି ଯାହା ପଇସା ମାଗିବ ତାକୁ ନେଇ ଦେଇଦବୁଟି। ହରି କହିଲା, ମତେ କ୍ଷମା କରିବେ ଆଜ୍ଞା, ଏ ଛେଳିକୁ ମୁଁ ବିକିବାକୁ ଚାହୁଁନି, ୟାକୁ ପୁଅ ପରି ପାଳିଛି। ଜମିଦାର ରାଗ ତମତମ ହୋଇ ସେଠାରୁ ଚାଲିଗଲେ। ସେଦିନ ରାତିରେ ହରି ଶୋଇଥାଏ। ତା ଛେଳିଟା ଜୋରରେ ରଡ଼ି କରିବାରୁ ତା ନିଦ ଭାଙ୍ଗିଗଲା। ସେ ଗୁହାଳ ପାଖକୁ ଯାଇ ଦେଖିଲା, ଜମିଦାରଙ୍କ ଲୋକମାନେ ଗୁହାଳ ଭିତରେ ପଶି ତା ଛେଳିକୁ ନେଇଯିବାକୁ ବସିଛନ୍ତି। ହରି ପ୍ରତିବାଦ କରିବାରୁ ସେମାନେ କହିଲେ, ଜମିଦାର ବାବୁ ତତେ ଭଲରେ ମାଗୁଥିଲେ, ତୁ ଦବାକୁ ରାଜି ହେଲୁନୁ। ହଉ, ତୁ ବ୍ୟସ୍ତ ହନା, ଏ ଛେଳିର ପଇସା ତତେ ମିଳିଯିବ। ଏତିକି କହି ସେମାନେ ଛେଳିକୁ ନେଇ ଚାଲିଗଲେ। ହରି ତା ଛେଳିକୁ ପୁଅ ପରି ପାଳିଥିଲା। ତା ମନ ଏତେ ଦୁଃଖ ହୋଇଗଲା ଯେ କିଛି ଉପାୟ ନ ପାଇ ଜଙ୍ଗଲକୁ ଯାଇ ଗୋଟେ ଗଛ ମୂଳରେ ବସି କାନ୍ଦିବାକୁ ଲାଗିଲା। ସେହି ଗଛରେ ଗୋଟିଏ ଭୂତ ରହୁଥିଲା। ହରିର କାନ୍ଦ ଶୁଣି ଭୂତଟି ତଳକୁ ଆସି ପଚାରିଲା, କିରେ, ତୁ ଏତେ ରାତିରେ ଏ ଜଙ୍ଗଲ ଭିତରେ ବସି କାହିଁ କାନ୍ଦୁଛୁ? ହରି କହିଲା, ଆଜି ମୋ ମନ ବହୁତ ଦୁଃଖ ଅଛି। ଭୂତ କହିଲା, ମୁଁ ଏ ଗଛରେ ରହେ, ତୁ ଡରନା, ତୋର କିଛି କ୍ଷତି କରିବିନି। ତୁ କାନ୍ଦିବାରୁ ତୋ ଦୁଃଖ ସହି ନପାରି ତତେ ସାହାଯ୍ୟ କରିବାକୁ ଆସିଛି। କହ, ତୋର କଣ ଦରକାର? ହରି ତା ସହିତ ଘଟିଥିବା ସବୁ ଘଟଣା ଭୂତକୁ ଜଣାଇଲା। ଭୂତ ଶୂନ୍ୟରେ ହାତ ବୁଲାଇ କାଠର ଏକ ବାକ୍ସ ନେଇ ଆସିଲା। ସେ ବାକ୍ସକୁ ହରିକୁ ଦେଇ ତା କାନରେ କିଛି କହିଲା। ହରି ସେ ବାକ୍ସକୁ ଧରି ଘରକୁ ଆସିଲା। ତା ପରଦିନ ସକାଳ ହେଲା। ହରି ସେ ବାକ୍ସକୁ ଧରି ଗାଁ ସାରା ବୁଲିବାକୁ ଲାଗିଲା। ହରିକୁ ଯିଏ ଦେଖୁଥିଲା ଭାବୁଥିଲା, ଜମିଦାର କାଲି ତା ଛେଳିକି ନେଇଯିବାରୁ ହରି ବୋଧେ ପାଗଳ ହୋଇ ବୁଲୁଛି। ଦୁଇ ଜଣ ଲୋକ ଥଟ୍ଟା କରିବା ପାଇଁ ହରି ପାଖକୁ ଆସି କହିଲେ, କିରେ, ଜମିଦାର ତୋ ଛେଳିକି ନେଇଯିବାରୁ ତୋ ମୁଣ୍ଡ ଖରାପ ହେଇଯାଇଛି କି? ହରି କହିଲା, ତମେ ଯଦି ଜାଣିବାକୁ ଚାହୁଁଛ, ମୁଁ ତମକୁ ସତ କଥାଟା କହୁଛି, ହେଲେ ଏ କଥା ତମେ କାହାକୁ କହିବନି। ଜଣେ ଜ୍ୟୋତିଷ ମୋ ଛେଳିକି ଦେଖି କହିଥିଲେ, ଏ ଛେଳି ତୋ ପାଇଁ ବହୁତ ବଡ଼ ଅଶୁଭ ହେବ। ଇଏ ଯେତେ ଦିନ ତୋ ପାଖରେ ରହିବ, ତୋର ସବୁବେଳେ ଅମଙ୍ଗଳ ହେଉଥିବ। ତୋ ପାଖରୁ ସେ ଛେଳିକୁ ଯିଏ ଜୋର ଜବରଦସ୍ତ ନେଇଯିବ, ତୋର ସବୁ ଦୁଃଖ କଷ୍ଟ ଏ ଛେଳି ସହିତ ତା ପାଖକୁ ଚାଲିଯିବ। ଏହା ପରେ ତୋ ଜୀବନରେ ସୁଖ ଶାନ୍ତି ଫେରିଆସିବ। ହରି କଥା ଶୁଣି ଲୋକମାନେ ହସିବାକୁ ଲାଗିଲେ ଆଉ କହିଲେ, ଆରେ, ଏଇଟା ସତରେ ପାଗଳ ହେଇଯାଇଛି ରେ। ହରି କହିଲା, ମୁଁ ଜାଣିଥିଲି ମୋ କଥା ଶୁଣି ତମେ ଥଟ୍ଟା କରିବ। ଏଇ ଦେଖ, କାଲି ମୋ ଘରୁ ଛେଳି ଚାଲିଗଲା, ଆଉ ସକାଳୁ ସକାଳୁ ମୋ ପାଖକୁ କେତେ ସୁନା ଅଳଙ୍କାର ଆସିଗଲା। ହରି ପାଖରେ ଏତେ ଗୁଡ଼ିଏ ସୁନା ଅଳଙ୍କାର ଦେଖି ଲୋକମାନେ କହିଲେ, ଆରେ, ସତ କଥା ତ, ଇଏ ଗୋଟେ ଅଦ୍ଭୁତ ଘଟଣା। ହରି କହିଲା, ଭାଇମାନେ, ତମକୁ ଅନୁରୋଧ କରୁଛି, ଏ କଥା ତମେ ଜମିଦାରଙ୍କୁ କହିବନି। ସେ ଜମିଦାର ଯେତେବେଳେ ସତ୍ୟାନାଶ ହବ ନା, ସବୁ କଥା ବୁଝିପାରିବ। କିନ୍ତୁ ଲୋକମାନେ ଏ କଥା ଯାଇ ଜମିଦାରଙ୍କୁ ଜଣାଇଲେ। ଜମିଦାର ଭୟଭୀତ ହୋଇ କହିଲେ, ଆରେ, ଏଇଥିପାଇଁ ତା ଛେଳିକି ବିକିବନି ବୋଲି ବାହାନା କରୁଥିଲା। ସିଏ ଜାଣିଛି ମୁଁ ଜମିଦାରଙ୍କୁ ଯଦି ମନା କରିବି, ସିଏ ଜୋର ଜବରଦସ୍ତ ମୋ ଛେଳିକି ଛଡ଼େଇ ନେଇଯିବେ। ତା ମନରେ ଏତେ କଥା ଥିଲା, ଆରେ ବାପରେ, ସାମାନ୍ୟ ଗୋଟେ ଛେଳି ପାଇଁ ମତେ ସର୍ବଶାନ୍ତ କରିଦେବାକୁ ବସିଥିଲା। ତମେ ଯେତେ ଶୀଘ୍ର ପାରୁଛ ତା ଛେଳିକୁ ନେଇ ତାକୁ ଦେଇ ଆସ। ଜମିଦାରଙ୍କ ଲୋକମାନେ ସେ ଛେଳିକୁ ଧରି ହରି ପାଖରେ ପହଞ୍ଚିଲେ। ସେତେବେଳକୁ ହରି ତା ଘରେ ବସି ଭୂତ ଦେଇଥିବା ସୁନା ଅଳଙ୍କାର ଗୁଡ଼ିକ ଦେଖୁଥାଏ। ଜମିଦାରଙ୍କ ଲୋକମାନେ ସେଠାରେ ପହଞ୍ଚି ହରିକୁ କହିଲେ, ନେ, ୟାକୁ ରଖ, ଏ ଛେଳି ଆଉ ଦରକାର ନାହିଁ। ତୁ ଯଦି ଖୁସିରେ ଦେଇଥାନ୍ତୁ, ଜମିଦାର ବାବୁ ୟାକୁ ମାଂସ କରି ଖାଇଥାନ୍ତେ। ତୁ ମନ ଦୁଃଖରେ ଦେଇଛୁ ତ, ସେଥିପାଇଁ ଜମିଦାର ବାବୁ ତୋ ଛେଳିକୁ ଫେରାଇ ଦେଲେ। ହରି ସବୁ କଥା ବୁଝିପାରିଲା। ମନେ ମନେ ଭୂତକୁ ଧନ୍ୟବାଦ ଜଣାଇ ଖୁସି ହେଲା। ତା ପରଦିନ ସକାଳ ହେଲା। ହରି ତା ବିଲରେ ପାଣି ମଡ଼ାଉଥାଏ। ଜମିଦାରଙ୍କ ଲୋକମାନେ ସେଠାରେ ପହଞ୍ଚି ହରିର ସବୁ ଜମିବାଡ଼ି ଜୋର ଜବରଦସ୍ତ ଛଡ଼େଇ ନେଲେ। ହରିକୁ ଧକ୍କା ମାରି ତା ଜମିରୁ ବାହାର କରିଦେଲେ।
ସେଦିନ ରାତିରେ ହରି ମନ ଦୁଃଖରେ ଭୂତ ରହୁଥିବା ଗଛ ପାଖରେ ଯାଇ ପହଞ୍ଚିଲା। ହରିକୁ ଦେଖି ଭୂତ କହିଲା, କିରେ, ତୋର ପୁଣି କଣ ହେଲା? ହରି କହିଲା, ଜମିଦାର ବାବୁ ମୋ ଛେଳିକୁ ତ ଫେରେଇ ଦେଲେ, ହେଲେ ମୋର ସବୁ ଜମିବାଡ଼ି ନେଇଗଲେ। ଭୂତ କହିଲା, ଏଇ କଥାରେ ତୁ ମନ ଦୁଃଖ କରୁଛୁ? ନେ, ଏ ହାଣ୍ଡିକୁ ନେଇଯା। ଇଏ ହଉଛି ଯାଦୁଇ ହାଣ୍ଡି। ତତେ ଯେତେବେଳେ ଭୋକ ହେବ, ଏ ହାଣ୍ଡିକୁ ଯାହା ମାଗିବୁ ତତେ ମିଳିଯିବ। ହରି ମନ ଖୁସିରେ ସେ ହାଣ୍ଡିକୁ ଧରି ଘରକୁ ଆସିଲା। ତା ପରଦିନ ସକାଳ ହେଲା। ହରି ତା ଯାଦୁଇ ହାଣ୍ଡିକୁ ଧରି ରାସ୍ତା ଉପରେ ବସି ଲୋକମାନଙ୍କୁ ଦେଖେଇ ଦେଖେଇ ସ୍ୱାଦିଷ୍ଟ ଖାଦ୍ୟ ସବୁ ଖାଇବାକୁ ଲାଗିଲା। ଆଉ ବଡ଼ ପାଟିରେ କହିଲା, ଛି ଛି, ମୋ ପରି ଗୋଟେ ଗରିବ ଠାରୁ ଏତେ ବଡ଼ ଜମିଦାର ଆଜି ହାରିଗଲା। ଲଜ୍ଜା ନାହିଁ ସେ ଜମିଦାର ମୁହଁକୁ। ଆଜିଠାରୁ ମୋ ଯାଦୁଇ ହାଣ୍ଡିରୁ ଏ ଗାଁ ଲୋକମାନଙ୍କୁ ମୁଁ ଭୋଜି ଖାଇବାକୁ ଦେବି। କିଏ କୋଉଠି ଅଛରେ, ଆସ, ମୁଁ ସମସ୍ତଙ୍କୁ ଖାଇବାକୁ ଦେବି। ହରିର ଏପରି କଥା ଶୁଣି ଜମିଦାରଙ୍କ ଲୋକମାନେ ଜମିଦାରଙ୍କୁ ଯାଇ ସବୁ କଥା ଜଣାଇଲେ। ଜମିଦାର ବହୁତ ରାଗିଗଲେ ଆଉ କହିଲେ, କଣ ହେଲା? ତାର ଏତେ ସାହସ, ମତେ ଥଟ୍ଟା କରୁଛି? ମୁଁ ତାକୁ ଜାଳି ପୋଡ଼ି ଛାରଖାର କରିଦେବି। ସେଦିନ ରାତିରେ ସମସ୍ତେ ଶୋଇପଡ଼ିବା ପରେ ଜମିଦାରଙ୍କ ଲୋକମାନେ ଯାଇ ହରି ଘରେ ନିଆଁ ଲଗାଇ ଦେଲେ। ସେତେବେଳକୁ ହରି ନିଘୋଡ଼ ନିଦରେ ଶୋଇଥାଏ। ନିଆଁ ଧାସରେ ତା ନିଦ ଭାଙ୍ଗିବାରୁ ସେ ଦେଖିଲା ତା ଘର ହୁତୁ ହୁତୁ ହୋଇ ଜଳୁଛି। ହରି ଆଉ କିଛି ଉପାୟ ନ ପାଇ ସେଇ ରାତାରାତି ଭୂତ ପାଖରେ ଯାଇ ପହଞ୍ଚିଲା। ହରିକୁ ଦେଖି ଭୂତ କହିଲା, ତୁ ମନ ଦୁଃଖ କରନା, ଏଇଠି ଶୋଇପଡ଼। ସେ ଜମିଦାର କଥା ମୁଁ ବୁଝିବି। ହରି ଭୂତର କଥା ମାନି ତା ହାଣ୍ଡିକୁ ଗଛ ମୂଳରେ ରଖି ସେଠାରେ ଶୋଇପଡ଼ିଲା। ପାହାନ୍ତା ବେଳକୁ ତା ନିଦ ଭାଙ୍ଗିବାରୁ ସେ ଦେଖିଲା ଜମିଦାର ବାବୁ ତା ପାଖରେ ଶୋଇଛନ୍ତି। ଜମିଦାରଙ୍କୁ ଏପରି ଅବସ୍ଥାରେ ଦେଖି ହରି ବହୁତ ଡରିଗଲା। ଭୂତକୁ ପଚାରିବାରୁ ଭୂତ କହିଲା, ତୁ ବ୍ୟସ୍ତ ହନା, ସେ ନିଦରୁ ଉଠିବା ଯାଏ ଅପେକ୍ଷା କର। ସକାଳ ହେଲା। ଜମିଦାର ବାବୁ ନିଦରୁ ଉଠିଲେ। ନିଜକୁ ଏପରି ଦୟନୀୟ ଅବସ୍ଥାରେ ଦେଖି ସେ ବହୁତ ଡରିଗଲେ। ଭାବିଲେ ହରିର ଅଶୁଭ ଛେଳି ପାଇଁ ତାଙ୍କର ଏପରି ଅବସ୍ଥା ହୋଇଛି। ଜମିଦାର ବାବୁ ଏତେ ଡରି ଯାଇଥିଲେ ଯେ ଆଉ କିଛି ଉପାୟ ନ ପାଇ ହରିର ପାଦ ତଳେ ପଡ଼ିଗଲେ। କହିଲେ, ହରି, ମତେ କ୍ଷମା କରିଦେ। ତତେ ଦୁଃଖ ଦେଇ ମୁଁ ବହୁତ ବଡ଼ ଭୁଲ କରିଛି। ତୋ ଜମିବାଡ଼ି ମୁଁ ତତେ ଫେରେଇ ଦଉଛି। ତୋ ପାଇଁ ଗୋଟେ ଘର ତୋଳିଦେବି। ମୁଁ ତୋ ପାଦ ତଳେ ପଡୁଛି, ମତେ ଆଉ ଲୋକ ହସା କରନା। ତୋ ଅଶୁଭ ଛେଳି ପାଇଁ ମୋ ଅବସ୍ଥା ଆଜି ଏପରି ହେଲା, ମତେ କ୍ଷମା କରିଦେ। ହରି ମନେ ମନେ ସେ ଭୂତକୁ ଧନ୍ୟବାଦ ଜଣାଇ ଜମିଦାର ବାବୁଙ୍କୁ ସାନ୍ତ୍ୱନା ଦେଇ ଘରକୁ ଯିବା ପାଇଁ କହିଲା। ଜମିଦାର ବାବୁ ଘରକୁ ଆସି ହରିର ସବୁ ଜମିବାଡ଼ି ଫେରାଇ ଦେଲେ, ତା ପାଇଁ ଗୋଟେ ଘର ତୋଳିଦେଲେ। ସେହିଦିନଠାରୁ ହରି ଖୁସିରେ ରହିଲା।